ପ୍ରେଗନେନ୍ସି ରହିଛି, ଭେରି ଅର୍ଲି ପ୍ରେଗନେନ୍ସି, ଆଣ୍ଡ ସେମାନେ କିଛି ହରମୋନ୍ସ ଦେଇ ଦେଇଛନ୍ତି ଯେଉଁଟାକି ଭାବିବେ ଯେ ସେମାନେ ଯେ ବ୍ଲିଡ଼ିଂଟା ହେଇଯିବ ବୋଲି। ବଟ୍ ସେଥିରେ ବ୍ଲିଡ଼ିଂ ବି ହୁଏ ନାହିଁ, ପେସେଣ୍ଟ ବି ରହିଯାଏ ଆଣ୍ଡ ପ୍ରେଗନେନ୍ସି ବି ଆଡ଼ଭାନ୍ସ କରିଯିବ। ଆକ୍ଚୁଆଲି ଟିନ୍ ଏଜ୍ରେ ଯେତେବେଳେ ସେକ୍ସୁଆଲ୍ ଇଣ୍ଟରକୋର୍ସ ଅର୍ ଯେଉଁ ଝିଅ from 13 years to 18 years, ସେ ବୁଝିପାରୁନାହାନ୍ତି actually, and they get involved and intercourse ହେଉଛି। ତ from intercourse it is not that it is a safe intercourse, है ना? Sometimes they are getting pregnant. ମୋ ପାଖରେ ବହୁତ ପେସେଣ୍ଟ ଆସୁଛି, ଇଭେନ୍ 13 ବର୍ଷ ବୟସରେ ଡେଲିଭରି ହେଇଛି ଏବେ, ଆଣ୍ଡ ସମ୍ 14 ଇୟର୍ସରେ। ଆଜିକାଲି ବହୁତ ରିମୋଟ୍ ଏରିଆଜରେ ଦେଖାଯାଉଛି କି early marriage is still now continue, ଏବେ ବି କଣ୍ଟିନ୍ୟୁ ହେଉଛି, है ना? So intercourse is not bad actually, है ना? But intercourse ହେଲେ, if it is not safe, then it may lead to any disaster for the girl, either infertility हो कि I have seen कि college girls and having ectopic pregnancy, ମାନେ ଟ୍ୟୁବରେ ପ୍ରେଗନେନ୍ସି ରହିଯାଇଛି ଆଣ୍ଡ ସେ ରପ୍ଚର ହେଇଯାଇଛି, ରପ୍ଚର ହେଇ ବ୍ଲିଡ଼ିଂ ହେଇକିରି ପେଟ ପୁରା ସିରିୟସ୍ ହେଇକିରି ଆସିଥିଲା ହସ୍ପିଟାଲକୁ। ଏନିୱେ ପ୍ୟାରେଣ୍ଟସ୍ ଜାଣିପାରିଲେ ଯେତେବେଳେ, then we took the consent and ଆମେ ଲାପ୍ରୋସ୍କୋପିକ୍ ସର୍ଜରୀ କରି ତାକୁ ରିଭାଇଭ୍ କରେଇଲୁ। ତ it may go to that extent because ଯେଉଁ ନଲେଜ ରହୁଛି ଟିନ୍ ଏଜ୍ରେ, insufficient knowledge ରହୁଛି actually ଯେ intercourse, how it can be safe intercourse, if something happens, ଯଦି କିଛି ହେଲା ତାହେଲେ ଆମର ନେକ୍ସଟ ଲାଇଫକୁ ମାନେ ଇନଫର୍ଟିଲିଟି ହେଇଯାଇପାରେ। But on the vice versa କେବେ ହୁଏ ନାହିଁ ଯେ ରିଲେସନ୍ ନ ରଖିଲେ ଇନଫର୍ଟିଲିଟି ହେବ ବୋଲି। That is not correct, but it is very dangerous.
Sir, ବହୁତ ଜାଗାରେ ଦେଖାଯାଉଛି ଯେ ଲୋକମାନେ ନ ଜାଣିକି ବହୁତ କିଛି ମେଡ଼ିକେସନ୍ ୟୁଜ୍ କରୁଛନ୍ତି, maybe for preventing pregnancy or for abortions. ତ ଏଇ ମେଡ଼ିକେସନ୍ ଗୁଡ଼ା କେତେ ସେଫ୍ ପ୍ରକୃତରେ?
Actually, it is never a safe thing. It is not safe ଯେତେବେଳେ ସେମାନେ ଫାର୍ମାସିରୁ ଡାଇରେକ୍ଟଲି ନେଇଯାଉଛନ୍ତି, ଯେତେବେଳେ ମେଡ଼ିସିନ ଷ୍ଟୋରରୁ ନେଇଯାଉଛନ୍ତି। ବଟ୍ ଯଦି ସେମାନେ ଡକ୍ଟରକୁ କନସଲ୍ଟ କରିକି ନେବେ, then it is mostly it is safe, and if doctor is dedicated to that, whatever they speak, ତାଙ୍କଠୁ ଶୁଣିବାର ଅଛି what they need it, and according to the need ଯଦି ଆମେ ପ୍ରେସକ୍ରାଇବ୍ କରିବୁ, ତ it is always a safe one, nothing happens.
ଆଜ୍ଞା ସାର୍, ବହୁତ କେସ୍ରେ ଦେଖାଯାଉଛି ଯେ ଆବର୍ସନ୍ ପିଲ୍ସ ଗୁଡ଼ା ନର୍ମାଲି ଡକ୍ଟରଙ୍କର ପ୍ରେସକ୍ରିପସନ୍ ବିନା ମିଳେନି, କିନ୍ତୁ ଯେଉଁଟା ପ୍ରିଭେନ୍ସନ୍ର ରହୁଛି ସେ ପିଲ୍ସ ଗୁଡ଼ା ନର୍ମାଲି ଆଭେଲେବୁଲ୍ ହେଉଛି। ମାନନ୍ତୁ କି ଆପଣ କିଛି ଅନୱାଣ୍ଟେଡ଼ 72 କୁହନ୍ତୁ କି କିଛି ରେଗୁଲାର ପିଲ୍ସ କୁହନ୍ତୁ, ତ ସେସବୁ ମେଡ଼ିକେସନ୍ସ ଯେତେବେଳେ ରେଗୁଲାରଲି ନିଆଯାଉଛି, ଏଇଟା ଗୋଟେ ଫିମେଲ୍ ବଡ଼ି ପାଇଁ କୁହନ୍ତୁ, ହର୍ମୋନାଲ୍ ଚେଞ୍ଜେସ୍ ପାଇଁ କୁହନ୍ତୁ କି ଫର୍ଟିଲିଟି ପାଇଁ କୁହନ୍ତୁ, ଏଇଟା କେତେ ଆଫେକ୍ଟ କରେ?
ସେଇ ପିଲ୍ସ ଗୁଡ଼ା ଯେତେବେଳେ ଦିଆହେଉଛି, ଯେତେବେଳେ ଡକ୍ଟର ପାଖରେ ଆସିବେନି, then it may be misdiagnosed. ସେଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍।